ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମାଓ ଡମ୍ପରୁ SLR ବନ୍ଧୁକ, 315 ରାଇଫଲ ସହିତ ପାଖାପାଖି 500 ଗୁଳି ଜବତ। DRG ବାହିନୀ ଏବଂ ବସ୍ତର ଫାଇଟର୍ସର ମିଳିତ ଅପରେସନ ଜାରି।
ସର୍ପାଘାତରେ ଚାଲିଗଲା 5 ଜୀବନ। ରାଉରକେଲା ଚାନ୍ଦିପୋଷ ଥାନା ଗିର୍ଜାଟୋଲିରେ ଭାଇ ଭଉଣୀଙ୍କ ମୃତ୍ୟୁ। ସେପଟେ ଟିକାୟତପାଲି ଥାନା ତିଲେଇମାଲ ଗାଁରେ ଅଜା ନାତିଙ୍କ ମୃତ୍ୟୁ। ଚାନ୍ଦବାଲିରେ ସାପ କାମୁଡ଼ାରେ ନାବାଳିକା ମୃତ।
ଭୁବନେଶ୍ୱରରେ ଛେନା ଓ ପନିରରେ ଅପମିଶ୍ରଣ ନେଇ ରେଡ୍। ପାହାଳ ମିଠା ବଜାରରେ ଚାଲିଛି ଚଢ଼ାଉ। ମିଠା, ଛେନା ଏବଂ ପନିରର ମାନ କରାଯାଉଛି ଯାଞ୍ଚ। ଫୁଡ୍ ଟେଷ୍ଟିଂ ଭ୍ୟାନ୍ ଧରି ଧରପଗଡ଼ କରୁଛନ୍ତି BMC team. ଧାନ ଚାଷ ପାଇଁ ସାର ନେଇ ଗଞ୍ଜେଇ ଚାଷ କରୁଥିଲେ ସାବଧାନ। ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। କୃଷି ବିଭାଗ ଏବଂ ସମବାୟ ବିଭାଗ ମିଳିତ ଭାବରେ ଏହା ତଦନ୍ତ କରିବେ, କହିଲେ ସମବାୟ ମନ୍ତ୍ରୀ। ଲଘୁଚାପ ବର୍ଷାରେ ପୁଣି ଫୁଲୁଛି ବୈତରଣୀ। ବିପଦ ସଂକେତ ଉପରେ ଜଳକା। ବିଭିନ୍ନ ଗାଁରେ ପଶିଲା ପାଣି। ଆଜି ଉତ୍ତର ଉପକୂଳ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। 17 ଜିଲ୍ଲାକୁ ୟେଲୋ ଆଲର୍ଟ।